So what is up guys, this is Prasad and you are watching the channel Sri Chandan Classes. This is our new channel for class 8 and 9th Odia medium student. So make sure you subscribe our channel and press the bell icon for the notification. So ଆଜି ଆମେ ପଢିବା ପରିମିତି ଅଷ୍ଟମ ଶ୍ରେଣୀ 5A ର ସମକୋଣୀ ତ୍ରିଭୁଜ, ପାଇଥାଗୋରିଆନ ଟ୍ରିପ୍ଲେଟ, ତା ସହିତ ଆମେ ଅନୁଶୀଳନୀ ମଧ୍ୟ ଡିସ୍କସନ କରିବା। So friends, without wasting much time, let's get started.
Turn down for what?
ତ ପିଲାମାନେ, ଇଏ ହେଉଛି ପରିମିତିର ପ୍ରଥମ ଅଧ୍ୟାୟ, ଯାହାକି 5A ରହିବ। ତ ସେ ବିଷୟରେ ସମକୋଣୀ ତ୍ରିଭୁଜ ସମ୍ବନ୍ଧିତ ସମସ୍ତ ପ୍ରଶ୍ନ ଉତ୍ତର ଆମେ ଦେଖିବା। ତା ସହିତ ସମକୋଣୀ ତ୍ରିଭୁଜ କ'ଣ, ପାଇଥାଗୋରିଆନ ଟ୍ରିପଲ କ'ଣ ବା ଟ୍ରିପ୍ଲେଟ କ'ଣ ଏବଂ କିଛିଟା ତା ସହିତ ଇଣ୍ଟରେଷ୍ଟିଂ କଥା ମଧ୍ୟ ଜାଣିବା। ତ ଇଏ ହେଉଛି ଆମର ପ୍ରଥମ କ୍ଲାସ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ। ବହୁତ ଶୀଘ୍ର ନବମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ଏଇ ଚ୍ୟାନେଲରେ ହିଁ ଆମେ ଭିଡ଼ିଓ ଅପଲୋଡ କରିବୁ। ଯଦି ନିଜର କିଛି ସଜେସନ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। ଓକେ, ତ ପ୍ରଥମ କ୍ଲାସ, ତ ଭଗବାନଙ୍କ ନାମ ନେବା ତ ନିଶ୍ଚିତ ଭାବରେ ପଡୁଛି। ତ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ନେବା, ମା ସରସ୍ୱତୀଙ୍କ ଆଶୀର୍ବାଦ ନେବା ଏବଂ ଆମେ ଆରମ୍ଭ କରିବା ଆମ କ୍ଲାସ। ସୋ ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ। ତ ଭଗବାନଙ୍କ ନାମ ନେଲେ, ବର୍ତ୍ତମାନ ଆରମ୍ଭ କରିବା ଆମର ଶିକ୍ଷା। ଦେଖ, ପରିମିତି ଅର୍ଥାତ୍ ମେନ୍ସୁରେସନ। ତ ଏଥିରେ ସମକୋଣୀ ତ୍ରିଭୁଜ ସମ୍ବନ୍ଧିତ ବିଷୟବସ୍ତୁ ଅଛି। ତ ପିଲାମାନେ, ସମକୋଣୀ ତ୍ରିଭୁଜ ପଢିବା ପୂର୍ବରୁ ଆମେ ଜାଣିଦେବା ଯେ ଟିକେ ଟିକେ ଆମେ ଜାଣିବା ଯେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ପ୍ରଥମ କଥା ଆମେ ଜାଣିବା। ଦେଖ, ସମକୋଣୀ ତ୍ରିଭୁଜ ଆମେ କାହାକୁ କହିବା? ଯଦି ଏକ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ। ପିଲାମାନେ ଦେଖ, ମନେ ରଖ, ସମକୋଣୀ ତ୍ରିଭୁଜରେ କେବଳ ଗୋଟିଏ କୋଣର ପରିମାଣ ହିଁ 90 ଡିଗ୍ରୀ ହବ। ଦୁଇଟି କୋଣ କି ବା କିମ୍ବା ତିନିଟି କୋଣର ପରିମାଣ କେବେ ବି 90 ଡିଗ୍ରୀ ହବ ନାହିଁ। କାହିଁକି? ଯଦି ଦୁଇଟି କୋଣର ପରିମାଣ 90 ଡିଗ୍ରୀ ହେଲା, ଅର୍ଥାତ୍ 90 ଦୁଗୁଣେ 180 ହେଲା, ତାହେଲେ ତୃତୀୟ କୋଣ କଣ ଶୂନ ହବ କି? ନାହିଁ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଯଦି ଏକାଧିକ 90 ଡିଗ୍ରୀ ହୋଇଯାଉଛି, ତାହେଲେ କେବେ ବି ତ୍ରିଭୁଜ ସମ୍ଭବପର ନୁହେଁ। ତ ଏଇଟା ସବୁବେଳେ କ୍ୱେଶ୍ଚିନ୍ ପଡୁଛି, ସମକୋଣୀ ତ୍ରିଭୁଜରେ କେତୋଟି କୋଣ 90 ଡିଗ୍ରୀ? ସମକୋଣୀ ତ୍ରିଭୁଜରେ କେବଳ ଗୋଟିଏ କୋଣ 90 ଡିଗ୍ରୀ। ଯେମିତି ତମେ ଚିତ୍ର ଦେଖିପାରୁଛ, ABC ତ୍ରିଭୁଜରେ ଏଠାରେ ଆମର ଏଙ୍ଗେଲ ବି ହଉଛି 90 ଡିଗ୍ରୀ। ଓକେ, ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ କଣ, ଉଚ୍ଚତା କଣ ଏବଂ ଭୂମି କଣ ଆମେ ଦେଖିବା। ଦେଖିବା ଆମେ, ସମକୋଣୀ ତ୍ରିଭୁଜ ABC ହଉଛି ଏକ ସମକୋଣୀ ତ୍ରିଭୁଜ। ସମକୋଣ ଯାହା ଅଛି, ସମକୋଣର ସମ୍ମୁଖୀନ ବାହୁ, ମନେ ରଖ ପିଲାମାନେ, ସମକୋଣ ଯାହା ବି ଅଛି, ସମକୋଣର ସମ୍ମୁଖୀନ ବାହୁ ଅର୍ଥାତ୍ ତା ସାମ୍ନାରେ କଣ ଅଛି। ଯେହେତୁ ତମେ ଅଷ୍ଟମ ଶ୍ରେଣୀ ପିଲା, ମୁଁ ଟିକେ ବହୁତ ବେସିକ ଲେଭେଲରୁ ବୁଝଉଛି। ସମକୋଣର ସମ୍ମୁଖୀନ ବାହୁ ଅର୍ଥାତ୍ ସମକୋଣ ଯାହା ସାମ୍ନାରେ ଅଛି, ତାକୁ ଆମେ କର୍ଣ୍ଣ ବା ଇଂରାଜୀରେ ହାଇପୋଟେନସ୍ କହିବା। ସେଇଭଳି ଭାବରେ ସମକୋଣ ଯାହାକି ପରପେଣ୍ଡିକୁଲାର ଅଛି, ତାକୁ ଆମେ କହିବା ଉଚ୍ଚତା ଏବଂ ବାକି ଯାହା ରହିଗଲା ତାହା ହଉଛି ଭୂମି। ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସମକୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ ବୋଲି କହିବା। ତ ତିନୋଟି ଆମ ଜିନିଷ ମିଳିଲା, ଗୋଟେ ହଉଛି ଏଚ୍ ବା ହାଇପୋଟେନସ୍ କର୍ଣ୍ଣ, ଉଚ୍ଚତା ବା ପରପେଣ୍ଡିକୁଲାର ଏବଂ ଭୂମି ହଉଛି ବେସ୍। ଏଇ ତିନୋଟିକୁ ନେଇକି ଆମେ ହିଁ ସମସ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ସେଥିପାଇଁ ଗୋଟେ ସୂତ୍ର ଆମକୁ ନିହାତି ଭାବରେ ମନେ ରଖିବାକୁ ପଡିବ ଏବଂ ସେଇ ସୂତ୍ର ହଉଛି h square equal to p square plus b square। H ହଉଛି କର୍ଣ୍ଣ, ଅର୍ଥାତ୍ କର୍ଣ୍ଣର ସ୍କୋୟାର ସମାନ ଚିହ୍ନ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। କେବଳ ଏଇ ଗୋଟିଏ ଫର୍ମୁଲା ମନେ ରଖ, ଆଉ କୌଣସି ଫର୍ମୁଲା ମନେ ରଖିବାକୁ ପଡିବ ନାହିଁ। ମୁଁ ଧୀରେ ଧୀରେ ଯେତେବେଳେ ଅନୁଶୀଳନୀ କରିଦେବି, ସେତେବେଳେ ତମକୁ ମୁଁ ଦେଖେଇଦେବି। ବାସ୍ ଏଇ ଗୋଟିଏ ସୂତ୍ର ମନେ ରଖ, h square equal to p square plus b square। ଠିକ ଅଛି, ଏଇ ଗୋଟିଏ ସୂତ୍ର ହିଁ ମନେ ରଖିବାକୁ ପଡିବ। ତାପରେ ଆସିଲା ପିଲାମାନେ, ପାଇଥାଗୋରିଆନ ଟ୍ରିପ୍ଲେଟ କଣ, ଅର୍ଥାତ୍ ପିଥାଗୋରିୟସ ତ୍ରୟୀ କଣ। ଦେଖ କିଭଳି ଭାବରେ ନିର୍ଣ୍ଣୟ କରାଯାଏ। ଯଦି ଏମ୍ ଓ ଏନ୍ ଗୋଟେ ଗଣନ ସଂଖ୍ୟା ଅଛି, ଏଟା ଟିକେ ପରେ ବୁଝିବ, ମୁଁ ଗୋଟେ ଛୋଟିଆ ଦେଖେଇ ଦଉଛି କେମିତି ହଉଛି। ମନେକର ଗୋଟେ ମୁଁ ପିଥାଗୋରିୟସ ତ୍ରୟ ନେଲି, ମନେକର 5, ମନେକର 3 4 5 ନଉଛି, 3 4 5। ଅର୍ଥାତ୍ ଦେଖ ପିଲାମାନେ, ଏଠି କଣ ହବ? 3ର ସ୍କୋୟାର, 3ର ସ୍କୋୟାର କେତେ? 9। 4ର ସ୍କୋୟାର କେତେ? 16। ଏବଂ 5ର ସ୍କୋୟାର ହଉଛି 25। ଅର୍ଥାତ୍ ଦେଖ, 3ର ସ୍କୋୟାର ସହିତ ଯେତେବେଳେ ମୁଁ 4ର ସ୍କୋୟାରକୁ ଯୋଗ କରିବି, କ'ଣ ଆସିଯିବ? 5ର ସ୍କୋୟାର। ଅର୍ଥାତ୍ ଇଏ ମନେକର ପି ହେଲା, ଇଏ ମନେକର ବି ହେଲା, ଇଏ ଏଚ୍ ହେଲା। ଅର୍ଥାତ୍ ଆମର ଆସିଗଲା କ'ଣ? P square plus B square equal to H square। ତ ଏଇଠି ଆମେ 3, 4 ଏବଂ 5କୁ ଗୋଟେ ପିଥାଗୋରୀୟ ତ୍ରୟ ବା ପାଇଥାଗୋରିଆନ ଟ୍ରିପ୍ଲେଟ କହିପାରିବା। ତ ଏଇ ଜିନିଷ କେମିତି ଆସିଲା, ତା ପିଥାଗୋରୀୟ ତ୍ରୟ ଆମେ କେମିତି ଜାଣିପାରିବା? ତ ପିଲାମାନେ, କେତେ ଗୁଡ଼ିଏ ଯୋଉଟା ତମର ଏକ୍ସାମରେ ପଢିପାରେ, ତାକୁ ଟିକେ ମନେ ରଖିଦିଅ। ଗୋଟେ ହଉଛି ତ ସବୁଠୁ ଫେମସ୍ ଆମର 3, 4, 5। ମୁଁ ଆହୁରି ଅଧିକା ଏ ବିଷୟରେ କହିବି। ଆଉ ଗୋଟେ ଆସିଲା 5, 12 ଆଉ 13। ସେମିତି ଆସିଲା 7, 24 ଆଉ 25। ନେକ୍ସଟ ଆସିଲା 8, 15, 17 ଏବଂ 9, 40 ଆଉ 41। ତ ଏଇ ଜିନିଷ ସବୁ ଛୋଟ ଛୋଟ ଜିନିଷ ମନେ ରଖିଦିଅ। ମାନେ ତମର ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର କରିବ, ଇଏ ବହୁତ ସାହାଯ୍ୟ କରିବ ତୁମକୁ। 3, 4, 5, 5, 12, 13, 7, 24, 25, 8, 15, 17, 9, 40, 41। ତ ଏସବୁ ପାଇଥାଗୋରିଆନ ଟ୍ରିପ୍ଲେଟ ଆମେ ଜାଣିବା କେମିତି ବା ନିର୍ଣ୍ଣୟ କେମିତି କରିବା, ବର୍ତ୍ତମାନ ଆମେ ଦେଖିବା। ଦେଖ, ଏଇଠି ଆମେ ନିର୍ଣ୍ଣୟ କରିବାର ସୂତ୍ର ବା ପ୍ରଣାଳୀ ଆମେ ଜାଣିଲେ। ଦେଖ, ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେବାକୁ ପଡିବ। ଏମ୍ ଏବଂ ଏମ୍ ଦୁଇଟି ଗଣନ ସଂଖ୍ୟା ପଡିବ। ଗଣନ ସଂଖ୍ୟା ଅର୍ଥାତ୍ ଆମେ ସାଧାରଣ ଭାବରେ ଯାହା ଗଣୁଛେ, 1, 2, 3, 4, 5, 6, 7, ଯାହା ବି ଆମେ ଗଣୁଛେ, ସେ ହଉଛି ଗଣନ ସଂଖ୍ୟା। ଏବଂ ମନେକର ମୁଁ ଦୁଇଟି ଗଣନ ସଂଖ୍ୟା ନେଲି, ମନେକର ଏମ୍ କୁ ନେଲି ମୁଁ। ଏବଂ ଏଠି ମନେ ରଖ ପିଲାମାନେ, ସବୁବେଳେ M is greater than N ହବ, ଅର୍ଥାତ୍ ଏମ୍ ଟି ଏନ୍ ଠାରୁ ବଡ ହବ। ମନେକର ଏମ୍ କୁ ନେଲି ମୁଁ 2 ଏବଂ ଏନ୍ କୁ ନେଲି 1। ଦେଖ, ପ୍ରଥମ ଏମ୍ ଏବଂ ଏନ୍ ଆମର ଗଣନ ସଂଖ୍ୟା ହବ, ତ 2 ଏବଂ 1 ଉଭୟ ଗଣନ ସଂଖ୍ୟା ଏବଂ ଏଠାରେ ଏମ୍ ଏନ୍ ଠାରୁ ବଡ ଅଛି। ତ ଏଇ ଦୁଇଟି ସଂଖ୍ୟାକୁ ନେଇକି ଆମେ ଗୋଟେ ନିର୍ଣ୍ଣୟ କରିବା ଗଣନ ଆମର ମୌଳିକ ପିଥାଗୋରୀୟ ତ୍ରୟ ବା ପାଇଥାଗୋରିଆନ ଟ୍ରିପ୍ଲେଟ। ଦେଖ, ପ୍ରଥମ କଣ ଆସିବ? M square minus N square। M କେତେ? 2ର ସ୍କୋୟାର ମାଇନସ୍ ଏନ୍ କେତେ? 1ର ସ୍କୋୟାର। 2ର ସ୍କୋୟାର 4 ମାଇନସ୍ 1ର ସ୍କୋୟାର ହଉଛି 1। ତ ପ୍ରଥମ ଆସିଲା 3। ତାପରେ ଆସିଲା 2mn, ଅର୍ଥାତ୍ 2 ଗୁଣନ ଏମ୍ ହଉଛି 2 ଗୁଣନ ଏନ୍ ହଉଛି 1, 2 ଦୁଗୁଣେ 4। ତାପରେ ହଉଛି m square plus n square। M କେତେ? 2ର ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାର କେତେ? 1ର ସ୍କୋୟାର। ତ 2ର ସ୍କୋୟାର ହଉଛି 4 ପ୍ଲସ୍ 1ର ସ୍କୋୟାର 1, 5। ତ ଆମର ତିନୋଟି ତ୍ରୟୀ କଣ ଆସିଲା ବା ପାଇଥାଗୋରିଆନ ଟ୍ରିପ୍ଲେଟ ଆସିଗଲା 3, 4, 5। ତମେ ଏମିତି ବହୁତ ସଂଖ୍ୟା ନେଇ ତମେ ମଧ୍ୟ ତାକୁ ସମାଧାନ କରିପାରିବ। ତ ଏଇଭଳି ଭାବରେ ଆମର ଏଇଟା ହଉଛି ଗୋଟେ ଟ୍ରିକ୍, ଯାହାଫଳରେ କି ଆମେ ବହୁତ ସହଜରେ ଯେକୌଣସି ପିଥାଗୋରୀୟ ତ୍ରୟ ନିର୍ଣ୍ଣୟ କରିପାରିବା। ଆଉ ଟିକେ ଇଣ୍ଟରେଷ୍ଟିଂ କଥା ଜାଣିବା। ଦେଖ, ଆଉ କଣ ଇଣ୍ଟରେଷ୍ଟିଂ ଅଛି? ମନେକର 3, 4, 5 ଆମର, ମନେକର କଣ, ଏ ତ ନିଶ୍ଚିତ ଭାବରେ ଏକ ପିଥାଗୋରୀୟ ସ୍ତର 3, 4, 5। ଯଦି ଏଇ ସଂଖ୍ୟାକୁ, ଏଇ ଯୋଉ ପାଇଥାଗୋରିଆନ ଟ୍ରିପ୍ଲେଟକୁ ମୁଁ ଯଦି ଯେକୌଣସି ଏକ ସଂଖ୍ୟା ସହିତ ଗୁଣନ କରେ, ମନେକର 3, 4, 5 ଅଛି, ଏଇ ଉଭୟ ସଂଖ୍ୟାକୁ ମୁଁ 2 ସହିତ ଗୁଣନ କରିଦଉଛି, ତାହେଲେ 3 ଦୁଗୁଣେ 6, 4 ଦୁଗୁଣେ 8, 5 ଦୁଗୁଣେ 10। ତ ଯଦି 3, 4, 5 ଆମର ଏକ ପାଇଥାଗୋରିଆନ ଟ୍ରିପ୍ଲେଟ ହୁଏ, ତାହେଲେ 6, 8, 10 ମଧ୍ୟ ଏକ ପାଇଥାଗୋରିଆନ ଟ୍ରିପ୍ଲେଟ ହେବ, ଯୋଉଟାକି ଏଠି ଲେଖା ହେଇଛି। ଯଦି ଏ ବି ସି ଏକ ପିଥାଗୋରୀୟ ତ୍ରୟ ହୁଏ, ତାହେଲେ କେ ଏ, କେ ବି ଏବଂ କେ ସି ମଧ୍ୟ ଏକ ପିଥାଗୋରୀୟ ତ୍ରୟ ହେବ। ଅର୍ଥାତ୍ 3, 4, 5 ଅଛି, ଯଦି ଆକୁ ଆମେ ଯେକୌଣସି କନଷ୍ଟାଣ୍ଟ ବା ଯେକୌଣସି ଧ୍ରୁବକ ରାଶି ସହିତ ଗୁଣନ କରିବା, ମନେକର 2 2 2 ସହିତ ଗୁଣନ କରିବା ଏବଂ ସବୁବେଳେ ସମାନ ହିଁ ଗୁଣନ କରିବ, ନା କି ଏଠି 2 ଗୁଣନ କଲ, ଏଠି 3 ଗୁଣନ କଲ, ଏଠି 4 ଗୁଣନ କଲ, ସେମିତି ହେଲେ ଆସିବ ନାହିଁ। ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଆମେ ଗୁଣନ କରିବା। ତ 3, 4, 5 ଯଦି ଏକ ପିଥାଗୋରୀୟ ତ୍ରୟ ବା ପାଇଥାଗୋରିଆନ ଟ୍ରିପ୍ଲେଟ ହୁଏ, ତାହେଲେ 6, 8, 10 ମଧ୍ୟ ଏକ ପାଇଥାଗୋରିଆନ ଟ୍ରିପ୍ଲେଟ ହବ। ସେମିତି ଯଦି 3, 4, 5 ଅଛି, 3, 4, 5 ଅଛି, ମନେକର ଏଇ ସମସ୍ତଙ୍କୁ ମୁଁ 10 ସହିତ ଗୁଣନ କଲି, ତାହେଲେ କଣ ହବ? 30, 40 ଏବଂ 50। ଇଏ ବି ଗୋଟେ ପାଇଥାଗୋରିଆନ ଟ୍ରିପ୍ଲେଟ ହବ। ତ ଏଇଭଳି ଭାବରେ ଆମେ କରିପାରିବା। ମନେକର ଦେଖ, ଯେମିତି କହିଲି ମୁଁ 30, 30, 40, 50, ଏଇଭଳି ଭାବରେ ଆମର ଏକ ପାଇଥାଗୋରିଆନ ଟ୍ରିପ୍ଲେଟ ଅଛି। ଯଦି ଆକୁ ମୁଁ ଯେକୌଣସି ସମାନ ସଂଖ୍ୟାରେ ବିଭାଜିତ କରି, ମନେକର ଆକୁ 10ରେ ମୁଁ ବିଭାଜିତ କରୁଛି, ତାହେଲେ କଣ ଆସିବ? 3, 4, 5। ଇଏ ମଧ୍ୟ ଏକ ପାଇଥାଗୋରିଆନ ଟ୍ରିପ୍ଲେଟ ହବ। ତ ଯଦି ଏ ବି ସି, ମେନ୍ କଥା ହଉଛି ଯଦି ଏ କମା ବି କମା ସି ଏଇଭଳି ଭାବରେ ଏକ ପିଥାଗୋରିଆନ ଟ୍ରିପ୍ଲେଟ ଅଛି, ତାକୁ ଆମେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବା ଯଦି କେ ଏ, କେ ବି ଏବଂ କେ ସି, ତାହା ମଧ୍ୟ ଏକ ପିଥାଗୋରିଆନ ଟ୍ରିପ୍ଲେଟ୍ ହବ। ସେଇଭଳି ଭାବରେ ୟାକୁ ଯଦି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଗ କରିବା ବା ହରଣ କରିବା, ଅର୍ଥାତ୍ a by k, b by k ଏବଂ ସି ବାଇ କେ, ତାହେଲେ ମଧ୍ୟ ଏହା ଏକ ପାଇଥାଗୋରିଆନ ଟ୍ରିପ୍ଲେଟ୍ ହବ। ତ ସେମିତି କେତେ ଗୁଡ଼ିଏ ନିଜେ ନିଜେ ପରୀକ୍ଷା କର, ଦେଖ ଉତ୍ତର ଆସୁଛି ନା ନାହିଁ। ତ ବର୍ତ୍ତମାନ ଆମେ ସମାଧାନ କରିବା ଅନୁଶୀଳନୀ 5A ର question number 1, 2 and 3। ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 5A ର କ୍ୱେଶ୍ଚିନ୍ ନମ୍ବର 1। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ଯେତେବେଳେ ବି ବହୁତ ଜିନିଷ ମନେ ରଖ, ବର୍ତ୍ତମାନ ତମେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛ, ତ ମେନ୍ ଜିନିଷ ହେଉଛି ଯେତେବେଳେ ବି କ୍ୱେଶ୍ଚିନ୍ସ ପଢୁଛ, ଅନୁଶୀଳନୀ 5A ର କ୍ୱେଶ୍ଚିନ୍ ନମ୍ବର 1, ସବୁବେଳେ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢିବା ପାଇଁ ଚେଷ୍ଟା କର। ଯେତେ ବି କ୍ୱେଶ୍ଚିନ୍ ଦଉଛି, ଯଦି କ୍ୱେଶ୍ଚିନ୍ ତମେ ଭଲ ଭାବରେ ବୁଝିପାରୁଛ, ତାହେଲେ you are done almost 50% work। ତ କ୍ୱେଶ୍ଚିନ୍ ଯେତେବେଳେ ପଢୁଛ, ବହୁତ ଭଲ ଭାବରେ ପଢ, କାହିଁକିନା କ୍ୱେଶ୍ଚିନ୍ ଭିତରେ ହିଁ ତାର ଆନ୍ସର ଲୁଚିକି ଅଛି। ତ ପ୍ରଥମେ କ୍ୱେଶ୍ଚିନ୍ ପଢିବା। କେତେକ ସମକୋଣୀ ତ୍ରିଭୁଜର ସମକୋଣୀ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଶ୍ନ ସବୁବେଳେ ସଠିକ ଭାବରେ ପଢିବା ଦରକାର। ଯଦି ପ୍ରଶ୍ନ ପଢିକି ବୁଝିଗଲ, ତାପରେ ତାକୁ ଆମେ ଡ୍ର କରିଦେବା। କଣ ଡ୍ର କରିବା ଦେଖ, ଇଏ ହେଉଛି ଏକ ସମକୋଣୀ ତ୍ରିଭୁଜ। ଏଇଭଳି ଭାବରେ ଏକ ସମକୋଣୀ ତ୍ରିଭୁଜ ABC ମନେକର ଆମେ ତାକୁ ନାଁ ଦେବା। କଣ କହିଲା? କେତେକ ସମକୋଣୀ ତ୍ରିଭୁଜର ସମକୋଣୀ ସଂଲଗ୍ନ, ଅର୍ଥାତ୍ ସମକୋଣ ସହିତ ଯାହା ଲାଗିକି ଅଛି, ଅର୍ଥାତ୍ ସମକୋଣୀ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ତ ମନେକର ସମକୋଣ ସହିତ ଯାହା ଲାଗିକି ଅଛି, ମନେକର ଇଏ 3 ମିଟର ହେଲା, ଇଏ 4 ମିଟର ହେଲା। ତ କ୍ୱେଶ୍ଚିନ୍ ପଚାରିଲା ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ ଏସି ର ଦୈର୍ଘ୍ୟ କେତେ ହବ ବୋଲି ଆମକୁ ପଚାରିଲା। ଆମେ ଜାଣିଛେ ସମକୋଣର ସମ୍ମୁଖୀନ ବାହୁ ହେଉଛି କର୍ଣ୍ଣ। ତ ଏଇଭଳି ଭାବରେ ଯଦି ତମେ ଚିତ୍ର କ୍ୱେଶ୍ଚିନ୍ ବୁଝିବା ସହିତ ଚିତ୍ର ଡ୍ର କରିଦଉଛ, ତାହେଲେ ତମର ଅଧା ଅଧା କାମ ହେଇଗଲା। ତ ବର୍ତ୍ତମାନ ଆମେ କଣ ନେଲେ? AB କୁ ନେଇଛେ ଆମେ 3 ମିଟର ଏବଂ BC କୁ ନେଇଛେ ଆମେ 4 ମିଟର, BC କୁ ନେଇଛେ ଆମେ 4 ମିଟର ଏବଂ ଆମେ ନେଇଛେ AC ର ପ୍ରଶ୍ନ ଆମକୁ ପଚାରିଛି କେତେ ହବ। ଦେଖ, AB ହଉଛି କଣ? ପରପେଣ୍ଡିକୁଲାର, ଅର୍ଥାତ୍ P। BC ହଉଛି କଣ ଆମର ବେସ୍ ବା ଭୂମି ଏବଂ ଆମକୁ H ର ପଚାରିଛି। ଅର୍ଥାତ୍ AB ହଉଛି ଆମର ପରପେଣ୍ଡିକୁଲାର, BC ହଉଛି ଆମର ବେସ୍ ଏବଂ ଆମକୁ H ର ମୂଲ୍ୟ କେତେ ଆମକୁ ଜାଣିବାର ଅଛି। ତ ଆମେ ପାଇଥାଗୋରିଆନ ଟ୍ରିପଲରେ ପଢିଥିଲେ କଣ ସୂତ୍ର? ପାଇଥାଗୋରିଆନ ସୂତ୍ର ଅନୁସାରେ P H square equal to P square plus B square। କେବଳ ଏଇ ଗୋଟିଏ ସୂତ୍ର ପିଲାମାନେ ମନେ ରଖ, H square equal to P square plus B square। ବର୍ତ୍ତମାନ ଦେଖିବା H କେତେ ଅଛି। ତ H ର ସ୍କୋୟାର ଅଛି, P ର ମୂଲ୍ୟ ଅଛି 3 ମିଟର, ତ 3 ର ସ୍କୋୟାର, B ଅଛି ଆମର 4, ତ 4 ର ସ୍କୋୟାର, ତ 3 ର ସ୍କୋୟାର ହଉଛି 9 ଏବଂ 4 ର ସ୍କୋୟାର ହଉଛି 16। ତ H square କେତେ ଆସିବ? 16 9 ହଉଛି 25, 25। ବର୍ତ୍ତମାନ ଆମେ H ର ମୂଲ୍ୟ ନିର୍ଦ୍ଧାରଣ କରିବା। ଦେଖ ପିଲାମାନେ, ମନେ ରଖ, ଯେତେବେଳେ ବି ଏଇଭଳି ଭାବରେ ଅଛି, h square equal to 25 ଅଛି, ତ ଏଇଠି ଆମକୁ h square ତ ପଚାରିନି, ପଚାରିଛି କଣ? H ର ମୂଲ୍ୟ। କିଭଳି ଭାବରେ ଆମେ ତାକୁ ବର୍ଗମୂଳ ନିର୍ଣ୍ଣୟ କରିବା? ତାହେଲେ ଦେଖ, h square ହଉଛି 25। ଯେତେବେଳେ ଏପଟେ ବର୍ଗ ଥାଏ, ଯେତେବେଳେ ସିଏ ପାର୍ଶ୍ୱ ପରିବର୍ତ୍ତନ କରେ, ସିଏ ବର୍ଗମୂଳ ହେଇଯାଏ। ଅର୍ଥାତ୍ h କଣ ହବ? H square ଅଛି, ପାର୍ଶ୍ୱ ପରିବର୍ତ୍ତନ କଲା, ଇଏ ହେଇଯିବ root over of 25। Root over of 25 ବର୍ତ୍ତମାନ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା? ଦେଖ, 25କୁ ଆମେ ସବୁବେଳେ ମୌଳିକ ସଂଖ୍ୟାରେ ଭାଗ କରିବା। ମୌଳିକ ସଂଖ୍ୟା ଅର୍ଥାତ୍ କଣ? ଯେମିତିକି 2, 3, 5, 7, 11, 13, ଏଭଳି ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ମାନେ କଣ ଟିକେ ଜାଣିବା। ମୌଳିକ ସଂଖ୍ୟା ଅର୍ଥାତ୍ ଯଦି ଗୋଟେ ସଂଖ୍ୟା କେବଳ 1 ଏବଂ ସେଇ ସଂଖ୍ୟା ଦ୍ୱାରା ହିଁ ବିଭାଜ୍ୟ ହୁଏ, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଯେମିତିକି 3, 3ର କଣ? 1 ଏବଂ 3। କିନ୍ତୁ ଦେଖ ପିଲାମାନେ, ଯଦି 4 ଲେଖିବି, 4 1 ଦ୍ୱାରା ବିଭାଜ୍ୟ, 1 ଚଉ 4। ସେମିତି 2 ଦ୍ୱାରା ବିଭାଜ୍ୟ, 2 ଦୁଗୁଣେ 4, 4 1 4। ଅର୍ଥାତ୍ ଏଇ 4ଟି 1 ତ ବିଭାଜ୍ୟ ହେଲା, ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା, ତା ସହିତ ଗୋଟେ ଅଲଗା ନମ୍ବର, ଅଲଗା ସଂଖ୍ୟା ଦ୍ୱାରା ମଧ୍ୟ ବିଭାଜିତ ହେଲା। ତ 4 ହେଉଛି ଏକ ଯୌଗିକ ସଂଖ୍ୟା ଏବଂ 3 ହେଉଛି ଏକ ମୌଳିକ ସଂଖ୍ୟା। ତ ସବୁବେଳେ ଚେଷ୍ଟା କରିବ ମୌଳିକ ସଂଖ୍ୟାରେ ହିଁ ତାକୁ ବିଭାଜ୍ୟ କରିବା ପାଇଁ। ଦେଖ, 5 କଣ ହବ?
5କୁ ଲେଖିପାରିବି ମୁଁ 5 ପଞ୍ଚା 25, ତାହେଲେ ଏଚ୍ କୁ ଲେଖିବି ରୁଟ୍ ଓଭର ଭିତରେ। 25କୁ ଲେଖିପାରିବି ମୁଁ 5 ଗୁଣନ 5। ଏଇସବୁ ଜିନିଷ କରିବା ଦରକାର ନାହିଁ, ଏଇଠୁ ଡାଇରେକ୍ଟ ଲେଖିବ। ତ 5 ଗୁଣନ 5। ମନେ ରଖ, ଯେତେବେଳେ ବର୍ଗମୂଳ ଥାଏ, ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ବାହାରକୁ ଆସେ। ତ ଏଚ୍ ହଉଛି ଆସିଗଲା କେତେ? 5। ଏବଂ ସବୁବେଳେ ଏକକ ଲେଖିବା ଭୁଲିବନି, 5 ମିଟର। ବାସ୍, ଏଚ୍ ର ମୂଲ୍ୟ ଆସିଲା 5 ମିଟର। ତ ଏଇଭଳି ଭାବରେ ଆମେ କରିପାରିବା। ତ I Hope ସମସ୍ତ ଜିନିଷ କ୍ଲିୟର କରିପାରିବ। ଗୋଟେ ଆମର ଫିଫ୍ଥ ନମ୍ବର ବିଟ୍ ଆମର 1.5 ସେଣ୍ଟିମିଟର ଆଉ 2 ସେଣ୍ଟିମିଟର ଅଛି, ତ ତାକୁ ଆମେ ଦେଖିଦେବା। ସେଇଟା ବୋଧେ ତମ ପାଇଁ ପ୍ରୋବ୍ଲେମ ହେଇପାରେ, ବାକି ସବୁ କରିପାରିବ। ଦେଖ, 1.5 ସେଣ୍ଟିମିଟର ଓ 2 ସେଣ୍ଟିମିଟର, ସରି। ଦେଖ, କଣ କରିବା ବର୍ତ୍ତମାନ? କୋଶ୍ଚିନ୍ ପଢିବା। କୋଶ୍ଚିନ୍ ତ ସେମ୍ ଅଛି, ତା ପାଇଁ ଚିତ୍ର ଆମେ କରିବା। ଗୋଟେ ସମକୋଣୀ ତ୍ରିଭୁଜଟି ଅଛି। ଓକେ, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟ ଅଛନ୍ତି, ମନେକର 1.5 ସେଣ୍ଟିମିଟର ଆଉ 2 ସେଣ୍ଟିମିଟର। ଆମକୁ ପଚାରିଛି କର୍ଣ୍ଣ କେତେ ହବ। ଅର୍ଥାତ୍ ଆମେ ଲେଖିପାରିବା, ଇଏ ହଉଛି ପି, ଇଏ ହଉଛି ବି। ଅର୍ଥାତ୍ ପି ର ଦୈର୍ଘ୍ୟ ଦେଲା 1.5 ସେଣ୍ଟିମିଟର, ବି ର ଦୈର୍ଘ୍ୟ ଦେଲା 2 ସେଣ୍ଟିମିଟର। ଏଚ୍ ର ମୂଲ୍ୟ ଆମକୁ ବାହାର କରିବାର ଅଛି। ସେମ୍ ସୂତ୍ର ପକେଇବା। ତ h square equal to p square plus b square। ଦେଖ, h ର ତ ଆମେ ଜାଣିନେ, ତ h square ଛାଡ଼। P ର ମୂଲ୍ୟ ଅଛି 1.5 ର ସ୍କୋୟାର ପ୍ଲସ୍ b କେତେ ଅଛି? 2 ର ସ୍କୋୟାର। ତ ବର୍ତ୍ତମାନ ଆମକୁ ଟିକିଏ ଜାଣିବାକୁ ପଡିବ, 1.5 ର ବର୍ଗ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା। ଦେଖ, 1.5 ର ସ୍କୋୟାର କିଭଳି ଭାବରେ ନିର୍ଣ୍ଣୟ କରିବା। ଯଦି ସ୍କୋୟାର ଅଛି, ଘାତ ଯେତେ ଥାଏ ତାକୁ ସେତେ ଥର ଗୁଣିବାକୁ ପଡେ। ଯେମିତି ଆମେ ଏଇଠି ନିର୍ଣ୍ଣୟ କଲେ 3 ର ସ୍କୋୟାର, ଅର୍ଥାତ୍ ଏମିତି କରିବନି 3 ଦୁଗୁଣେ 6, ଏମିତି କରିବ ନାହିଁ। 3କୁ ଆମେ ଦୁଇ ଥର ଗୁଣା କରିବା, 3 ଗୁଣନ 3। ଯଦି ସେମିତି 3 ଟୁ the power 4 ଥାଏ, 3କୁ 4 ଥର, ଅର୍ଥାତ୍ 3 ଗୁଣନ 3 ଗୁଣନ 3 ଗୁଣନ 3। ଯଦି ଘାତ ଯେତେ ଅଛି ତାକୁ ସେତେ ଥର ଗୁଣା କରିବାକୁ ପଡେ। ତାହେଲେ 1.5 ର ସ୍କୋୟାର କଣ ହବ? 1.5 ଇଣ୍ଟୁ 1.5। ବର୍ତ୍ତମାନ କଣ କରିବା? 1.5 ର ସ୍କୋୟାର ହଉଛି 1.5 ଇଣ୍ଟୁ 1.5। ତ 15, ଆମେ ୟାକୁ ପଏଣ୍ଟ ଭୁଲିଯାଉ। ମନେକର ଭାବ ଯେ 15 ଗୁଣନ 15 ଅଛି, 15 15 ହଉଛି 225। ଏଇଟା ତମେ ନିଜେ ଗୁଣନ କରିପାରିବ କିମ୍ବା ମୁଁ ତମକୁ ଲିଷ୍ଟ ଦେଇଦେବି, ଯେମିତିକି 1ରୁ 20 ପର୍ଯ୍ୟନ୍ତ ଆଟଲିଷ୍ଟ ତମେ ବର୍ଗ ଗୁଡ଼ିକ ମନେ ରଖିଦେବ। ତ ପଏଣ୍ଟ ଅଛି, ପଏଣ୍ଟ ଅଛି, ତ ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ, ତ ଦିଟା ପଏଣ୍ଟ, ତ 2.25। ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଟୋଟାଲ ଦୁଇଟା। ତ ଏପଟୁ ଦୁଇଟି ପଏଣ୍ଟ ଛାଡ଼ିକି ପଏଣ୍ଟଟେ ପକେଇବ। ତ 1.5 ର ସ୍କୋୟାର ହଉଛି 2.25 ଏବଂ 2ର ସ୍କୋୟାର ହଉଛି 4। ବର୍ତ୍ତମାନ ଆକୁ ଯୋଗ କେମିତି କରିବା? ଇଏ ହଉଛି 2.25, ଇଏ ହଉଛି 4, ଅର୍ଥାତ୍ 4.00। ଦେଖ, ମୁଁ କଣ କଲି? ଦଶମିକ ତଳେ ଦଶମିକ ରଖିଲି। 2.25, 4 ଅଛି, 4 ଲେଖିଲି। ଏପଟେ କିଛି ନାହିଁ ମାନେ ମୁଁ ଶୂନ ଶୂନ ପକେଇଲି। ତ 5 0 5, 2 0 2, ଦଶମିକ ତଳେ ଦଶମିକ, 2 4 6। କେତେ ଆସିଲା ଆମର? 6.25। ଅର୍ଥାତ୍ ଏଚ୍ ସ୍କୋୟାର ଆସିଲା ଆମର 6.25। ତାହେଲେ ଏଚ୍ କଣ ଆସିବ? ରୁଟ୍ ଓଭର ଅଫ 6.25। ଆକୁ କେମିତି କରିବ? ବହୁତ ଗୁଡେ ଉପାୟ ଅଛି, କିନ୍ତୁ ମୁଁ ତମକୁ ଦେଖିବା ସହଜ ଉପାୟରେ ଚେଷ୍ଟା କରୁଛି ବୁଝିବା ପାଇଁ। ଦେଖ, 6.25 ଅଛି। 6.25 କୁ ଲେଖିପାରିବି ମୁଁ 625 ବାଇ 1 କରିବି। ଦଶମିକ ପରେ କେତେଟି ଅଙ୍କ ଅଛି? ଦଶମିକ ପରେ ଦୁଇଟି ଅଙ୍କ ଅଛି, ଅର୍ଥାତ୍ 100 ହେଲା। ବର୍ତ୍ତମାନ ଦେଖ, 625 କାହାର ବର୍ଗ ମୂଳ ହବ ବା କାହାର ବର୍ଗ ହବ? ତ ବର୍ତ୍ତମାନ 625 ଅଛି, ତ ଆମେ ଯିଏ ଜାଣିଛି ଯେ 25ର ସ୍କୋୟାର ହଉଛି 625, ଡାଇରେକ୍ଟ ଲେଖିଦବ। ଦେଖ, ଯଦି ଜାଣିଛ ଡାଇରେକ୍ଟ ଲେଖିଦବ। 625ର କାହାର ସ୍କୋୟାର ରୁଟ୍ ହବ ବା ବର୍ଗମୂଳ ହବ? 25ର, 100 ହବ 10। ତ କଣ ଆସିଲା ଇଏ? ଆଉ ତ ଇଏ ବର୍ଗ ମୂଳ ରହିବନି। ଏବଂ 25 ବାଇ 10 ହଉଛି 2.5। ଯୋଉମାନେ ଜାଣିନ ଯେ 625 କାହାର ବର୍ଗ ହବ ବା ରୁଟ୍ ଓଭର ଅଫ 625 କଣ ହବ, କଣ କରିବ ନା 625 ଅଛି, ମୁଁ ଯେମିତି କହିଲି ଏଇ ଅନୁସାରେ ତାକୁ ଡିଭିଜନ କରିବା ଯିବ। ତ 5ରେ ଆମେ କଟିବା। ତ 5 1 5, 6ରୁ 5 ଗଲା, 1 ରହିଲା। 1 2 କେତେ? 12। 5 ଦୁଗୁଣେ 10, 12ରୁ 10 ହେଲା, 2ରେ 25 ରହିଲା, 5 ପଞ୍ଚା 25। ସେମିତି 5ରେ କାଟିବା, 5 ଦୁଗୁଣେ 10, 2 ରହିଲା, 25 ହେଲା, 5 ପଞ୍ଚା 25। ସେଇଭଳି ଭାବରେ ଆଉଥରେ 5 ପଞ୍ଚା 25। ବାସ୍, ହେଇଗଲା ଆମର କାମ। ତାହେଲେ ଆମେ କରିପାରିବା, ଟିକେ ମୁଁ ସାଇଡ୍ରେ କହିଦେଉଛି। ରୁଟ୍ ଓଭର ଅଫ୍ 625କୁ ଲେଖିବ ପିଲାମାନେ ତମାନେ କ'ଣ? 5 ଗୁଣନ 5 ଗୁଣନ 5 ଗୁଣନ 5, 5 ଗୁଣନ 5 ଗୁଣନ 5 ଗୁଣନ 5। ଅର୍ଥାତ୍ ଦୁଇଟି ପାଞ୍ଚରୁ ଗୋଟେ ପାଞ୍ଚ ବାହାରିଲା, ଦୁଇଟି ପାଞ୍ଚରୁ ଗୋଟେ ପାଞ୍ଚ ଆସିଲା, ତ 5 ପଞ୍ଚା 25। ବାସ୍, ଇଏ ଆମର କାମ ହେଇଗଲା। ଏଇଭଳି ଭାବରେ ଆମେ ମଧ୍ୟ ନିର୍ଣ୍ଣୟ କରିପାରିଥାନ୍ତେ ଏବଂ ଯେତେବେଳେ 625ରେ କରିଥାନ୍ତ, ତାହେଲେ ଏଇଠି କ'ଣ ଆସିଥାନ୍ତା? 25 ଆସିନଥାନ୍ତା। ଏଇଠି ଦୁଇଟି ପରେ ଦଶମିକ ଅଛି, ତ ଯେତେବେଳେ ରୁଟ୍ ଓଭର ନିର୍ଣ୍ଣୟ କରିବ, ତ ଗୋଟେ ପରେ ଆମର ଦଶମିକ ଆସିବ, 2.5 ସେଣ୍ଟିମିଟର। ଜାଣିଛି ଟିକେ ବହୁତ ସାରା ଆମେ ଜିନିଷ ବୁଝିଲେ, କିନ୍ତୁ I Hope ତମେ ଭଲ ଭାବରେ ବୁଝିଥିବ। ଆଉ ଯଦି ବୁଝିଛ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଯେହେତୁ ନୂଆ ଚ୍ୟାନେଲ ଅଛି, ତାକୁ ଟିକେ ଲଭ୍ ଦିଅ, ସପୋର୍ଟ କର ଆଉ ତାକୁ ଚ୍ୟାନେଲ ସବସ୍କ୍ରାଇବ ବି କର। ତ ନେକ୍ସଟ କ୍ଲାସରେ ଆମେ କମ୍ପ୍ଲିଟ୍ 5A ଦେଖିବା, 2, 3, 4, 5, 6, 7, 8, 9, 10। ବାସ୍, ନେକ୍ସଟ କ୍ଲାସରେ ଆମେ ପୁରା କମ୍ପ୍ଲିଟ୍ ଦେଖିବା ଏବଂ ଏଇ କମ୍ପ୍ଲିଟ୍ ଭିଡ଼ିଓ ଗୁଡ଼ିକ ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ସେଠୁ ତମେ ଡାଉନଲୋଡ କରିପାରିବ। So thank you so much for watching this video. Take care and bye bye.